ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ନମସ୍କାର। Welcome to my YouTube channel. ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଏବେ ଦେଖିନେବା ଆଜି କ'ଣ ଚାଲିଛି। ଆଉ ଆଜି ଆମର ବଡ଼ି ପକା ହେବ, ତ ଚାଲନ୍ତୁ ଦେଖିନେବା।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ବଡ଼ି ପକା ହେଉଛି। ତ ସମସ୍ତେ କିଏ କିଏ ସବୁ ଆସିଛନ୍ତି ଦେଖନ୍ତୁ। ଇଏ ହେଉଛନ୍ତି ମୋ ବଡ଼ ଯା, ଆଉ ଇଏ ଏପଟରେ ଯେଉଁ ଅଛନ୍ତି ସିଏ ହେଉଛନ୍ତି ମୋ ନଣନ୍ଦ ହେବେ। ଆଉ ସେପଟରେ ସମସ୍ତେ ଯେଉଁ ଅଛନ୍ତି, ଆମ ଘର ପାଖାପାଖି ସମସ୍ତେ ଅଛନ୍ତି, ସେମାନେ ବି ସମସ୍ତେ ଆସିଛନ୍ତି ଆଉ ମିଶିକି ସମସ୍ତେ ବଡ଼ି ପକାଇବେ। ତ ଆଜି 5 ଜଣ ଆସିଛନ୍ତି। ତ ଏବେ ବର କନ୍ୟା ବଡ଼ି ପକା ହେଉଛି, ବର କନ୍ୟା ହେବେ, ତାପରେ ବଡ଼ି ପଡ଼ିବ। ତ ଚାଲନ୍ତୁ ଦେଖି ନେବା, ଏନ୍ଜୟ କରିବା।
କଣ କଣେଇକି ଦବ ପା ଏମିତି?
ହଁ ବା, ଗୋଟାଏ ପଡ଼ିବ, ତାପରେ ଏକର ସେକର ଦିଆହବନି। ଏରକମ ନମ୍ବର ପକା ଏମିତି। ଏକର ସେକର ପରେ ଆଉ ଯାହା ରହିବ ସେ ବଡ଼ି ଉପରେ ରହିବ। କଣେଇ କଣେଇ ପକା।
ଦେଖା ତ କିଛି ଯାଉନି।
ନା, ସିଏ ଦେଖାଯିବ। ବନ୍ଦ କରିଛି, ଅନ୍ କର।
ଏ ପୁଅ ଉଠେଇଦବ ତୁ।
ମତେ ତ କିଛି ଦେଖାଯାଉନି।
ବଡ଼ି ଉପରେ ଟିକେ କୁଲାର ମାରିବନି। ଆଗେ ଦେ, ଇଏ ଦେ। ବଡ଼ି ଉପରେ ରହିବ ସବୁ।
ଆରେ କୁକୁର ଗୋଟେ ସାଇଡ କର।
ପୁଅ ଯୋଉ ବର
ଏ କଣ ଦେଖା?
କର, ତୁ ଦିଟା କରିଦେ, ବଡ଼ ବଡ଼ କର, ବଡ଼ ବଡ଼। ଏଇ ସେମିତି ନାଇଁ, ମଝିରେ ଏଇ ଏମିତି କର।
ଏ ବୋଉକୁ ଦେଉନୁ।
ନାଇଁ,
ହେଇଗଲା।
ଫୁଙ୍କିଲ ଶଙ୍ଖ।
ହଉନି।
ହୁଳୁହୁଳି ପକା।
ହେଇନି, ରହିଟା ନେଇ।
ଏଡା ବଡ ବଡ କାଇଁ ପକଉଛ? ଏଡା ବଡ ବଡ ବଡି କିଏ ଖାଇବ? କଞ୍ଚା ଖାଇବ?
ବରକୋଳି ପତ୍ର ଦେବା।
ବରକୋଳି ପତ୍ର ଦିଏ।
ଆଗେ ବରକୋଳି ପତ୍ର ଦବୁ ନା? ବରକୋଳି ପତ୍ର ଦେ, ଦୁବ ଦେ। ସାତଟା ପତ୍ର ଆଣନା। ସାତଟା ପତ୍ର ଆଣନା, କଣ ଗୋଟେ ଦିଟା ଆଣିଛ? ଘରେ ମଝିରେ ଦେବା।
କୋଳି ପତ୍ର କିଏ ଆଣିଥିଲା? ସାତଟା ପତ୍ର ଆଣିପାରୁନି।
ଏଠି କୋଳି ଗଛ କୋଉଠି ନାହିଁ।
ନାଇଁ
ଆମ ଘରେ
ଅଛି, ଆଙ୍କ ଘରେ ଅଛି।
ଦେଇ ଦେ, ଦୁବ ଦେ। ହଁ।
କୋଳି ଗଛ ନାହିଁ।
ଆଉ ସିଏ ତାଙ୍କର ଆଣୁଛନ୍ତି ଦେଖୁନା, ମୁଁ କହିଲି ଯା ସାଡେ କୋଉଠି।
ହଁ, ଦେ ଗୁଆ ଦେ।
ଏତେ ପତ୍ର ନ ଖାଇଲା କଣ ପତ୍ର ଆଣିବେ?
ଏଇ ଆଣ ଧରି।
ତମେ କହିଥାନ୍ତ।
ସେଠି ସିନ୍ଦୁର ଲଗାଉନ।
ସୁନ୍ଦର ଦିଅ ଗୁଆରେ।
ଗୁଆରେ ସୁନ୍ଦର ଲଗା।
ବର କନ୍ୟାର ହାତ ଗୋଡ଼ ହବନି?
ହାତ ଗୋଡ଼ କଣ ହୁଏ? ତମର ହାତ ଗୋଡ଼ ହୁଏ?
ହଁ।
ହଁ, ଏମିତି ହେଇଥିଲା, ମୁଁ ଦେଖିଥିଲି।
ନା, ଆମର ହାତ ଗୋଡ଼ ନାହିଁ। ଆମର ହାତ ଗୋଡ଼ ନାହିଁ ନା ଆମର।
କରୁନା, ତମେ ଜାଣିଛ କର।
କର, ହଁ।
ମତେ ଆସେନି, ଆଉ ସେ ପୁରୀ ବାଲା କରନ୍ତି, ମୁଁ ଦେଖିଛି।
ହଁ, ଆମର କୋଉଠି ଆଙ୍କର ହେଇଥିଲା, ସରୋଜର ଟିଟୁଅର ହେଇଥିଲା, ମୁଁ ଯାଇଥିଲି ତାଙ୍କର ପକେଇବା ପାଇଁ, ମୁଁ ଦେଖିଛି ସେମିତି କରନ୍ତି।
କେମିତି କରନ୍ତି କରୁନୁ?
ଆମର ନାହିଁ।
ଆମର ନାହିଁ, ଆମର ଏମିତି ନୁହଁ, ଖାଲି ଏମିତି ବା।
ଆମର ବି ଏମିତି।
ଫୁଲ ଦବ, ଫୁଲ ଥୋଇବ।
ହଁ, ଫୁଲ ଥୁଆଲା ବା। ହୁଳୁହୁଳି ପକା।
ତମ ଆଡେ ଯିବି।
ଦେ ପାର ହେଲା, ଆଉ କଣ?
ସଇଲା, ଆଉ କଣ?
କାମ ଆଉ କଣ?
ଗୋଟାଏ ଗୋଟେ।
ହେଁ।
ଆରେ ଶୀତ ଦିନ ଶୁଖିଯିବ, କାଇଁ ଶୁଖିଯିବ ବର୍ଷା ଦିନ।
ଶୁଖିବ, କେଡି କେଡି ହେଇଯିବ ସେ।
ଏବେ ଫୁଲ ନେଇକି ଆଇଲି, ମୁଁ ସାଙ୍ଗେ ସାଙ୍ଗେ ଧୋଇବି ତାକୁ।
ନା, ଟିକେ ଆଗରୁ କରିଥିଲେ ନା, କାଲି ଆଣି ଧୋଇ ଦେଇକି ଟିକେ ଆଣଟା ମାରି ଦେଇଥାନ୍ତ, ସକାଳୁ ଶୁଖି ଯାଇଥାନ୍ତା। ଏ କଞ୍ଚାକୁ କଞ୍ଚା ନାଗି ରହିବ ଖାଲି।
ସେ ଫୁଲଟା ଟିକେ ଖରା ଉଠେଇଦେଲ।
ହୁଁ।
କହୁଛୁ ମୋଟା କରି ଦିଅ ଆଉ।
ଖରା ହେଲାଣି ଆଉ ମୋଟା ଆଉ କଣ?
ନା, ସିଏ କହିଲେ ମୋଟା କରି ଦିଅ, ମୋଟା
ନଉନା ପାରୁନା ସେଥିରେ ପାରୁନା।
ମୋଟା ଦେଲେ ସେ ଆହୁରି ଓଦା
ଇଏ ବାହାରିନି।
ନଉନା।
ଶୁଖିନି ବା।
ଆଉ ସେମିତି ପାରବ, ଆଉ ରହି କଣ ହବ ପାର ବସ ସେଇଠି ପାର।
ସେ ଦେଇଦିଅ, ସିଏ ବି ଶୁଖିବ, ବଡି ଶୁଖିବ।
ଆଉ କଣ କରିବ? ଆଉ ବସିଲେ ଆଉ କଣ ହବ? ପାରଦବ, ଶୁଖିବ ନା, ବେଳ ପଳଉଛି, ଖରା ହେଇଯାଉଛି ନା।
ଛୋଟ ଦିନ।
ବ୍ରହ୍ମପୁର ଲୋକ ତାଙ୍କର ବଢି।
ଭାଜିକି ସେ ଖାଇବେ। ମତେ ଏସବୁ ଭାରି ମୋ ହିଟର ଭରସା ମୋର ଭଲ, ବୁଝିଲୁ? ମୋ ହିଟର।
ଲାଇଟ୍ ଆସୁନି।
ମୋ ଗୋଡ଼ ହାତ କଣ ହେଇଗଲା। ମତେ ଛୁଆ ଲଗାନ୍ତି, ମୋ ଭାରି ଡର ଲାଗେ ମତେ।
ଏଇଠି ମାଛ ଭଜା ଅଛି, ବୋଉ ଭାଜୁଛି।
ମାମା ପୋଇ ଆଳୁ ସାରୁ।
ମାମା କରିଛନ୍ତି ପୋଇ ଆଳୁ ତ ସାରୁ ତରକାରୀ କରିଛନ୍ତି। ତ ସେଠି କ'ଣ ହେଉଛି?
ଏଠି ମସଲା କଷା ହେଉଛି।
ମାଛ ପାଇଁ।
ମାଛ ହବ।
ଓକେ।
ରସଗୋଲା ଖାଇବେ।
ଏଠି ମାଛ ଭଜା, ସେପଟେ ମାଛ ତରକାରୀ। ଗରମ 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 ଗରମ, କେତେ ମସ୍ତ ଫୁଟୁଛି। ଓକେ, ଏଠି ଆଳୁ କଟା ହେଇଛି। ଆଳୁ କଣ ପାଇଁ କଟା ହେଇଛି?
ଆଳୁ ମାଛରେ ପଡ଼ିବ।
ଓ ଆଚ୍ଛା।
ତମେ କୁଆଡ଼େ ଆଇଛ?
ଆମେ ବୁଲି।
ବୁଲି ଆଇଛ?
ହଁ।
ସାଙ୍ଗମାନେ, ମୋର ଏଇଠି ମାଛ ତରକାରୀ ହେଉଛି। ଏଇଠି ମୋର ପୋଇ ଛେଚଡ଼ା ହେବ ମାଛ ମୁଣ୍ଡ ପଡ଼ିକି। ଏଟାକୁ ହେଇ ଆସିଲାଣି। ଏଇଠି ମାଛ ଭଜା ହେଉଛି। ଏବେ ମୁଁ ଆକୁ ନେଇଯିବି, ତାପରେ ପକେଇଦେବି। ତ ଏବେ ଆ ଦେହରେ ମାଛ ଏବେ ଘାଣ୍ଟି ଦେବା। ଏଠି ଆମର ମାଛ ତରକାରୀ ଫୁଟୁଛି ଆଉ ଏଠି ଏବେ ସରିଗଲାଣି। ଏପଟରେ ବାଇଗଣ ଟମାଟର ପୋଡ଼ା ହେଉଛି, ଖିଆ ହେବ, ଚକଟା ହେବ।
ସିଏ ହଉଛନ୍ତି। ତୁ ଖାଇଲୁ, ପଛରେ କରିବୁ ତାକୁ।
ତମେ ତାକୁ ଖାଇବ?
ମୁଁ ଖାଇବି ତୋର ମମିର।
ଲିଟୁନା ଆସିବ ସବୁ। ତାହେଲେ ସେ କୁକୁର ନେଇ ଭଗେଇକି ଆସିବୁ ତ।
କୋଉ ଯିବା? ଖାଇସାର ଖାଲି। ଗୋଟେ କଣ ଜାଣିବୁ?
ସାଙ୍ଗମାନେ, ଏଠି ଦେଖନ୍ତୁ, ଶାଢ଼ୀ ଦେଇ ଦେଖୁଛନ୍ତି। ତ ଆମର ସମସ୍ତଙ୍କ ପାଇଁ ଶାଢ଼ୀ ଆସିଯାଇଛି। ତ ମୁଁ ଶାଢ଼ୀଟା ଆପଣଙ୍କୁ ଦେଖେଇନି। ତ ଏଇଟା ଦେଇ ଗୋଟେ ଖାଲି ଶାଢ଼ୀ ବାହାର କରିକି ଦେଖାଉଥିଲେ, ନିଜେ ଦେଖୁଥିଲେ କେମିତି ଅଛି।
ସାଙ୍ଗମାନେ, ଆମର ସବୁ ଡ୍ରେସ୍ ପଟା ଆସିଛି। ଦେଇ ତାଙ୍କର ଖୋଲିକି ଦେଖୁଛନ୍ତି।
ତ ଏଠି ପୁଅର ବି ଡ୍ରେସ୍ ବି ବାହାର କରିକି ସବୁ ଦେଖୁଥିଲେ।
ଏଇଟା ଅଂଶୁର।
ତ ଆପଣମାନଙ୍କୁ ମୁଁ ଥରେ ଆଉ ଥରେ ମୁଁ ଶାଢ଼ୀ ଆଉ ଆମର ସବୁ ବାହାଘର ପାଇଁ ସବୁ କ'ଣ କ'ଣ କିଣା ହେଇଛି, ତ ଆପଣମାନଙ୍କୁ ମୁଁ ଆଉ ଥରେ
ଅଂଶୁର ପ୍ୟାଣ୍ଟ, ସେଟା ସାର୍ଟ।
ଦିଟା ଆଣିଛି।
ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି, ତ ଆପଣମାନଙ୍କୁ ବି ଦେଖେଇବି। ତ ଆପଣମାନେ ନିହାତି କମେଣ୍ଟରେ ଜଣାଇବେ ମୋତେ।
ପିଇସାଙ୍ଗ।